ଇଏ ତ ଆମ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛନ୍ତି।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଦିଦି, କ'ଣ ଲାଗୁଛ ମ? ତମକୁ ଦେଖି କିଏ ପାଠ ପଢ଼ିବ?
नहीं।
ଦିଦି, ଆମେ ଟିକେ ଜଲ୍ଦି ଜନ୍ମ ନେଇଗଲୁ, ନହେଲେ ସ୍କୁଲକୁ ଡେଲି ଯାଇଥାନ୍ତୁ। ତମେ ସାହିତ୍ୟ ପଢ଼ କି ନ ପଢ଼, ଭୂଗୋଳ ନିଶ୍ଚିତ ପଢ଼ିବ।
ये बड़ी अच्छी बात कही आप।
ଆମ କଲେଜରେ, କଲେଜ କଥା ଛାଡ଼, ଆମ କ୍ଲାସ୍ରେ ବା ଗୋଟେ ବି ମ୍ୟାଡ଼ାମ୍ ଥାନ୍ତେ। ଯଦି ଏମିତି ମ୍ୟାଡ଼ାମ୍ ଥିବେ ନା, ଏତେବେଳୁ ଆମେ ଇଞ୍ଜିନିୟର ହେଇଯାଆନ୍ତୁ ଏତେବେଳୁ।
बहुत तेज हो रहा है, बहुत तेज हो रहा।
ଆରେ କଥାରେ କଥାରେ ତମେ ଗପରେ ଗପରେ।
ଦିଦି, ମୁଁ ତମକୁ ଗୋଟେ କଥା କହିବି। ତମେ ତ ପାଠ ପଢ଼ି ନିଜର ଫ୍ୟୁଚର ଗଢ଼ିଦେଲ, ହେଲେ ଏ ପିଲାଙ୍କ ଭବିଷ୍ୟତ ସହିତ କାହିଁ ଖେଳୁଛ? ତମେ ଯେଉଁ ଏମିତି ଭିଡ଼ିଓ କରୁନ କି ଶଳା, ସେଥିପାଇଁ ପରା ଗୁରୁ ଶିଷ୍ୟ ସମ୍ପର୍କ ବଦନାମ ହେଉଛି। ଶିଷ୍ୟମାନେ କ'ଣ ଗୁରୁକୁ ଆଉ ସମ୍ମାନ ଦେଉଛନ୍ତି? ରାସ୍ତାରେ, ହାଟରେ, ଘାଟରେ ଦେଖିଲେ କହୁଛନ୍ତି ହାଏ, ସମ୍ପର୍କ କ'ଣ ରହିବ? ତମେ ତ ଦିଦି ଆଉ ଖେଳ କଲ ଆଉ।